अपने पूरे परिवार के साथ देखिए पैडमैन की कहानी। Download and subscribe to the ZEE5 app right now.
କ'ଣ ତ ଗୋଟେ ନିଶ୍ଚୟ ହେଇଛି। ହଁ, ନହେଲେ ଜୟ ଏତେ ଜୋରେ ରାଗି ନଥାନ୍ତା। ସେ ରୋହିତକୁ କହିଥିଲି ଜୟଠୁ କଥା ଆଦାୟ କରିବା ପାଇଁ, ସେ କି କଥା ଆଦାୟ କଲା କେଜାଣି, ସେ ହିଁ ଜାଣିଥିବ। କରିବି କ'ଣ କରିବି? ଓହୋ। ଯଦି ସେ ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି, ତାହେଲେ ଭୂମି ତା ରୁମ୍ରେ ଆରାମରେ ଶୋଇଥିଲା କେମିତି? ସେ ତ ନିଶ୍ଚୟ ଟେନସନରେ ବାହାରକୁ ଆସିଥାନ୍ତା ନା। ହଁ, ଆଉ ଯଦି ସେମାନଙ୍କ ଭିତରେ ଝଗଡ଼ା ହେଇନଥିବ, ତାହେଲେ ତ ଚଉଠି ରାତି ଠିକଠାକ ହେଇଥିବ। ଆଉ ଯଦି ଚଉଠି ରାତି ଠିକଠାକ ହେଇଛି, ତାହେଲେ ତ କଥା ସରିଲା ବୋଲି ଜାଣ। ହେ ଭଗବାନ, ମୁଣ୍ଡ କିଛି କାମ କରୁନି, କ'ଣ କରିବି? ଯୋଉ ପର୍ଯ୍ୟନ୍ତ ଠିକ କଥାଟା ନ ଜାଣିଛି, ମୁଣ୍ଡ ଥଣ୍ଡା ହବନି, ମୋ ମୁଣ୍ଡ ଥଣ୍ଡା ହବନି।
ଆଜି ଚଉଠି ତମେ କୋଉଠି ଲୁଚନା ଲୁଚନା। ପିଉସୀ ମା, ଆପଣ ଉଠିଗଲେଣି?
ଶୋଇଥିଲି କେତେବେଳେ ଯେ ଉଠିବି?
କଣ ହେଇଛି ଆପଣଙ୍କର? ଦେହ ଭଲ ନାହିଁ? କଣ ହେଇଛି ଆପଣଙ୍କର ପିଉସୀ ମା? ଯା।
ମୋ ଦେହ ପୁରା ଭଲ ଅଛି। ଯଦି ସତଟା ମୁଁ ନ ଜାଣିବି, ତାହେଲେ ମୋ ଦେହ ଖରାପ ହେଇଯିବ।
ପିଉସୀ ମା, କି ସତ ମତେ ବି ତ ଟିକେ କୁହନ୍ତୁ ନା।
କ'ଣ ହେଲା ମୋତେ ଜାଣିବା ଦରକାର। ଖାଲି ଘିଅ ଟିକେ ମିଳିଗଲେ ମୁଁ ସବୁ ଖୋଳି ବାହାର କରିଦେବି।
ଘିଅ? କୋଉ କଥା କହୁଛନ୍ତି ପିଉସୀ ମା? ମତେ ବି ତ ଟିକେ କୁହନ୍ତୁ ନା, କଣଟା ଖୋଲିବେ ଆପଣ?
ତୋ ମୁଣ୍ଡ।